ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଏଇନା ରାତିରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ଟିକେ ଦେଖେଇବି, କେତେ ଦିନ ହେଲାଣି ବ୍ଲଗ୍ ବି କରିନଥିଲି। ଚାଲନ୍ତୁ, କ'ଣ କ'ଣ ସବୁ ଆଜି କାମ ହେଇଛି ଆପଣମାନଙ୍କୁ ଦେଖାଉଛି। କାମ ସରିଲା ପରେ ହିଁ ଦେଖାଉଛି। ଚାଲନ୍ତୁ। ସଉଦା ଆସିଛି, ଡବାଟା କ୍ଲିନ୍ ହେଇଛି, ଏଇଟା ଚାଉଳ ପଶିବ। ତାପରେ ମୁଁ ପୁରା ଘରଟା ଦେଖନ୍ତୁ, ଏଗୁଡ଼ା ସବୁ କ୍ଲିନ୍ ହେଇଯାଇଛି। କାହିଁକି ନା ଏଇ ଯେଉଁ ଅଳନ୍ଧୁ ସବୁ ହେଇଥିଲା, ପୁରାକୁ ସବୁ ଝାଡ଼ି ଦେଇଛି। ଯେହେତୁ ଦଶହରା ମାନେ ଆସୁଛି, ତ ପୁରା କ୍ଲିନ୍ କରିଦେଇଛି। ଏଠି ଏଇଟା ଲାଇଟ୍ଟା ଅନ୍ କରିଦିଏ। ଦେଖନ୍ତୁ, ଏଠି ସବୁ କ୍ଲିନ୍ ହେଇଯାଇଛି। ତାପରେ ବେଡ଼ରୁମ୍ରେ ବି ଦେଖନ୍ତୁ, ସବୁ ପୁରା କ୍ଲିନ୍ ହେଇଯାଇଛି। ସବୁ କ୍ଲିନ୍ ହେଇଯାଇଛି। ତାପରେ ଡବା ସବୁ ମୁଁ ଧୋଇକି ପୁରା ବଢ଼ିଆ ସେ କ୍ଲିନ୍ ବି କରିଦେଇଛି। ଦେଖାଉଛି ଆପଣମାନଙ୍କୁ କ'ଣ ସବୁ କ୍ଲିନ୍ ହେଇଛି, ଦେଖାଉଛି ଆପଣମାନଙ୍କୁ। ଏ ଡବା, ଏଥିରେ ପାଣି ରହିଯାଇଛି। ତାପରେ ଚାଉଳ ଡବା, ଏ ଡବା ଆଉ ଏଇଟା ସବୁ ମାଜିକି ଠାକୁର ବାସନ ସବୁ କ୍ଲିନ୍ ହେଇଯାଇଛି। ତାପରେ ଯାହା ହେବ ଦେଖୁଛି। ମୁଁ କହିଲି ଟିକେ ସବୁ ମଜାମଜି କରିକି କ୍ଲିନ୍ କରିଦେବା। ଠାକୁର ବାସନ, ଘଣ୍ଟି ସବୁ ମଜା ହେଇଯାଇଛି। ଏବେ ସବୁ ବହି, କାଲିଠୁ ଆମର ମାନେ କ୍ଲିନିଂ ଚାଲିଛି। ଛୁଆମାନଙ୍କର ଥିଲା ସବୁ ବହି, ପୁରୁଣା ମାନେ ଖାତା। ଦେଖନ୍ତୁ କେତେ ସ୍ପେସ୍ ଅଛି ଆ ଦେହରେ ଏତିକ। ମୁଁ କହିଲି ଏଗୁଡ଼ା ସବୁ ଲେଖା ହେଇଯିବ ସବୁ, ମାନେ first standard, second standard, nursery, junior, ସବୁ ଯେତେ ବହି ଖାତା ଥିଲା ସବୁ ବାହାର କରିଦେଇଛି। ତାପରେ ଏଇନା ଏବେ ଚାଉଳଟାକୁ ଇଏ କରିକି କାଟିକି ରଖାହେବ। ଚାଉଳଟା ପଶିବ, ଡବାଟା ପୋଛା ହେବ। ପୁଅ ବସିଲା, ତାକୁ ବସିକି ଡବା ପୋଛା ଆରମ୍ଭ ହେଇଗଲାଣି। ଚାଲନ୍ତୁ, ଏଇଟାକୁ ମୁଁ କ୍ଲିନ୍ କରିଦିଏ। ତାପରେ ପୁରେଇଲା ବେଳକୁ ଆପଣମାନଙ୍କୁ ଚାଉଳଟା ଯେଉଁ ଡବାରେ ପୁରେଇ ଦେବି, ତାପରେ ଦେଖାଉଛି। ଚାଉଳ ପଶିଗଲା, ସେପଟେ ସେଠି ଡବାରେ ପୁରେଇଦେଲି। ଆହୁରି ଏତିକ ରହିଲାଣି, କ'ଣ କରିବା? ଏଇଟା ଦେଖନ୍ତୁ, ଗୋଟେ ପୁଅ ବନେଇଥିଲା। ଭଲ ଲାଗୁଛି, କିନ୍ତୁ ସେତେବେଳେ କ'ଣ ତାର ଖରାପ ହେଇଯାଇଥିଲା, ସେ ଆଉ ଦିଆ ହେଇନଥିଲା। ଏତେ ଅଳିଆ ସଫା ହେବ, ଏତେ ପଶିବ ତା ଭିତରେ। କ୍ଲିନ୍ ହେଇଗଲା ସବୁ, ଚାଉଳ ବସ୍ତା ହେରିକା ସବୁ ପଳେଇ ପଳେଇଗଲା। ଏବେ ଡ୍ରେସ୍ ଆଇରନ୍ ହେବ। ଏବେ ଦେଖିଲା ବେଳକୁ ସେ ଫ୍ରିଜ୍ର ସେଠି ଯେଉଁ ପାଣି ଝରିବାଟା ମୁଁ ବନ୍ଦ କରିଦେଇଥିଲି, ଘଡ଼ଘଡ଼ି ମାରୁଥିଲା ବୋଲି। ପାଣି ପୁରା ବୋଝେଇ, ଏବେ ପୁରା ପାଣି ଆ ଭିତରେ ସବୁ ହେଇଯାଇଛି, ପୁରା ତଳ ପାଣି ସବୁ ଆକୁ ବାହାର କରିକି ସଫା କରିବାକୁ ପଡ଼ିବ। ଯେତିକି ଯାହା ହବ ହବ, ଆଉ ନହେଲେ ନାହିଁ କାଲି ସକାଳୁ। ଡ୍ରେସ୍ ଆଇରନ୍ ହେଇକି ଥୁଆ ହେଇଗଲା। 6ଟା ବାଜିଛି। ଏଇଟା ଜାଗାଟା ହେଇନି ସଫା, ସେମିତି ହେଇଛି, ପରେ ସଫା ହେବ। ସକାଳୁ ଉଠିଲା ପୁଅ ପଳେଇଲେଣି ସ୍କୁଲକୁ। ଏଠି ମୁଁ ବେସନ କରିଦେଲି, ବେସନ ଚକୁଳି ଟିକେ କରିଦେଲି, ଖାଇବାକୁ ଦେଇଦେଲି। ଆଉ ଲେମନ୍ ରାଇସ୍ କରିଦେଲି, ସେ ନେଇକି ପଳେଇଲା। ବାସନ ପଡ଼ିଛି।
ଚାଲିଛି ସଫା। ଆ ଭିତରେ ପାଣି ପଶିଯାଇଛି, ଫ୍ରିଜ୍ର ପାଣି। ଫ୍ରିଜ୍ର ପାଣି ପୁରା ହେଇ ପୋଛିକି ସଫା କରିବାକୁ ପଡ଼ିବ। ଏତିକ ସଫା ହେଲେ ଆକୁ କାଢ଼ିକି ପୁଣି ତାକୁ ବାହାର କରିକି ସଫା ହେବ। ତା ଦେହରେ ଖାଇବା ଚାଲିଛି। କ୍ଲିନ୍ ହେଇଗଲା, ପୋଛିଦେଲି। ତାପରେ ଆକୁ ସବୁ ସାଇଜ୍ କରିକି ରଖିଦେବି। ଏ ଡବାଟା ବି ସବୁ ସଫା ଅଛି, ଖାଲି ରଖିବାର ଅଛି। ତଥାପି ଏଇଟା ଓଦା ଲାଗୁଛି, ଶୁଖିନି। ଉପରେ ଗୋଟେ ପକେଇକି କ'ଣ ରଖିବାକୁ ପଡ଼ିବ। ଦେଖିବା, ଗୋଟେ ଶୁଖିଲା କନାରେ ପୋଛିଦେବା। ତାପରେ ଶୁଖିଲା କପଡ଼ା ଗୋଟେ ଦେଲୁ। ଏଇଠି ଅଛି ସବୁ ସଫା କପଡ଼ାଟା, ସେ ପୋଛା କନାଟା ସେଇଟା ହାତରେ ଦେ। ତ ଟିକେ ପୋଛିଦେଲେ, ଓଦା ଅଛି ନା, ଟିକେ ଶୁଖିକି କ୍ଲିନ୍ ହେଇଯିବ। ଅଛି ଅଛି, ଲାଇଟ୍ ଅଛି। ହେଇଗଲା। ଏଠି ଟିକେ ଗୋଟେ କ'ଣ ଚିହ୍ନ ଆଗରୁ ଅଛି। ଏବେ ୟାପରେ ଗୋଟେ ଅଖା ଇଏ କରିକି ବାହାର କରିକି ଆ ଭିତରୁ ପୂରେଇକି ପକେଇବା। ଫ୍ରିଜଟା ବହୁତ ସୁନ୍ଦର କ୍ଲିନ୍ ହେଇଯାଇଛି। ବାହାରଟା ହେଇଛି, ଭିତର ବି କ୍ଲିନ୍ ଅଛି, କିଛି ରହିନି ତା ଦେହରେ। ଦେଖନ୍ତୁ କ'ଣ ହେଇଛି ଅବସ୍ଥା। ଚାଲ ସଫା କରିବା, ତାପରେ ଆଉ ସବୁ ସାଇଜ୍ କଲା ପରେ।
ଅଖା ଚେଞ୍ଜ କରିଦେଲେ, ଏଠି ସାଇଜ୍ କରୁଛନ୍ତି ମାନେ।
ମୁଁ ଦେଖୁଛି କୋଉଥିରେ କ'ଣ ଅଛି, ରହିଯିବ ନା, ରହିଗଲେ ଜିନିଷ ପୁଣି ହଇରାଣ, ମନେ ପଡ଼ିବନି କୋଉଠି ରହିଯାଉଛି। ଏଥିରେ ଟିକେ ନାକୁ ଚାଉଳ ଅଛି, ଇଏ ପୁଣି ଉପରେ ଏମିତି ରଖିଲେ ରହିବ।
ଏଗୁଡ଼ା ସବୁ ଅଲଗା ଅଲଗା ଚାଉଳ ଆସିଥିଲା।
ଛୋଲେ ଡବାଟା।
ପେଣ୍ଟ ପଡ଼ିକି କେମିତି ହେଇଯାଇଛି? ଆଁ।
ହୁଁ।
Pant, pant.
ଏଇଟା।
ଡବା ଡବା।
ହୁଁ, ଏଇଟା ସୋଲା, କଳା ସୋଲା। ଏଠି ଅଳନ୍ଧୁ ଲାଗିଛି, କଳା ସୋଲା ଅଛି ଅଳ୍ପ ଥାଉ। ଏଇଟା ମେଡ଼ିସିନ। ଡାଲିଟା ସବୁବେଳେ ଦରକାର। ଏଇଠି ରହିଲା, ସାଇଡ଼ରେ ରହିଲା, ଏଇଟା ବାହାର
ଏଠି ସବୁ ଏମିତି ପଡ଼ିଛି।
ସବୁ ଦେ ମତେ ଗୋଟେ ଗୋଟେ କିନା, ତାପରେ ରଖିଦେବା ଆମେ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ କାଲିଠୁ ଭିଡ଼ିଓ ଷ୍ଟାର୍ଟ ହେଇଛି, ଟିକେ ଟିକେ ଚାଲିଛି। ତାପରେ ଏବେ ଏଠି ମୁଁ ରଖୁଛି ଏଗୁଡ଼ା। ଦେଖନ୍ତୁ, ଏଗୁଡ଼ା ସବୁ ରଖି ସାରିଲିଣି, ଆଉ ଅଳ୍ପ କିଛି ଅଛି, ଦେଖାଉଛି ଆପଣମାନଙ୍କୁ କେତେ ଅଛି। ଆହୁରି ଏତିକି ଅଛି। ଆହୁରି ରଖି ସାରିଲା ପରେ ଯାଇକି ଦେଖାଉଛି ଆପଣମାନଙ୍କ ସହିତ। ପୁରା ବଢ଼ିଆ ସେ ସଜେଇକି ରଖିଥିଲି। ତା ଭିତରେ ଗଲି ଖାଇବାକୁ କରିବାକୁ ଡାଲମା ଆଉ କରିନି, ଡାଲମା କଲେ ଖାଇଲୁ ଭାତ ଡାଲମା। ତାପରେ ଏତିକି କ୍ଲିନ୍ ହେଇଯାଇଛି, ଏତିକି ଝାଡ଼ୁ ମରା ହେଇଗଲା। ଫ୍ରିଜ୍ ତଳଟାକୁ ବି ଦେଖନ୍ତୁ, ସବୁ କ୍ଲିନ୍ ହେଇଯାଇଛି। ଏତିକି ଅଛି, ଫ୍ରିଜ୍ ଉପରେ ବି ଏସବୁ ରହିଗଲା ସାଇଜ୍ ହେଇକି। ଆଉ ଯାହା ଅଳ୍ପ କିଛି ରହିଲା, ଡବା ସବୁ ସେଠି ବାହାରିଛି, ସେ ଧୁଆ ହେବ। ଯାହା ରହିଲା ଏଠିକି ୱେୟାର ଫେୟାର ଏଠି ରହିବ। ଆଉ ଏତିକ ବି ଅଳିଆ ହେଇ ପଡ଼ିଛି। ବର୍ଷା ଯେ ପ୍ରବଳ ହେଉଛି, ଗାଈ ଚରୁଛନ୍ତି। ଗାଈ ବଗ ପୁରା ବଢ଼ିଆ ଆସେ। ପ୍ରବଳ ବର୍ଷା ହେଉଛି।
ଅପରାଜିତା ଗଛ କେମିତି ଲାଗିଛି। ଏଇଟା କିନ୍ତୁ ହ୍ୱାଇଟ୍ ନୁହଁ, ବ୍ଲୁ। ଏ ବ୍ଲୁ ନୁହଁ, ହ୍ୱାଇଟ୍। ଏବେ ମୁଁ ରେଡ଼ି ହେଇଗଲି, ଯିବି ଝିଅକୁ ଆଣିବା ପାଇଁ। ଚାହା ବି ହେଇଗଲା, ଚାଲନ୍ତୁ ଚା ପିଇବା। ଖାଇବା ପିଇବା, ଘର ସଜଡ଼ା ସବୁ ହେଇଗଲା। ଆଉ ଚା ଟିକେ ପିଇ ଦେଇକି ଯିବା ଝିଅକୁ ଆଣିବା ପାଇଁ। ଦେଖାଉଛି କେତେ କାମ ହେଇଛି ବ୍ୟାକ୍ କ୍ୟାମେରା କରିକି। ଘର ପୁରା କ୍ଲିନ୍ ହେଇଗଲା। ଏଇଠି ଏତିକି ଗଦା ହେଇଥିଲା ଜିନିଷ ସବୁ କ୍ଲିନ୍ ହେଇଗଲା, ସବୁ କ୍ଲିନ୍ ହେଇଯାଇଛି। ଖାଲି ଏଠି ଏତିକି ଅଳିଆ ସବୁ ଫୋପଡ଼ା ହେବ, ଆଉ ଏଗୁଡ଼ା ସବୁ ରହିବ। ଝିଅକୁ ନେଇକି ତ କେତେବେଳୁ ଆସିଲିଣି, ବର୍ତ୍ତମାନ 8:30 ବାଜିଗଲାଣି। ଆଉ ଆମର ପାଣି ବି ଆସି ସାରିଲାଣି। ଆଉ ଏଠି ଦେଖନ୍ତୁ କେତେ ଗୁଡ଼ାକ ଡବା ସବୁ ମୁଁ ସଫା କରିକି ରଖିଦେଇଛି। ଦେଖୁଛି କେତେଟା ଡବା ସବୁ ସଫା କରିଦେଲି। ଆଉ ବାସନ ଅଳ୍ପ ଥିଲା, ଖରାବେଳ ବାସନ ମଜା ହେଇଯାଇଥିଲା, କେବଳ ଚାହା ସନ୍ଧ୍ୟାବେଳେ ଯେଉଁ ହେଇଥିଲା ବାସନ ପଡ଼ିଥିଲା, କ୍ଲିନ୍ କରିଦେଲି ସବୁ କ୍ଲିନ୍। ଚାହା ବାସନ ବି କ୍ଲିନ୍ ହେଇଯାଇଛି। ଆଉ ଏ ଡବା ଏତିକ ଥିଲା, ଆଜି ଯେଉଁ ସବୁ ସଫାରେ ବାହାରିଥିଲା, ଯେତିକ ଡବା ଧୋଇବାକୁ ଥିଲା ଧୋଇଦେଲି। ଆଉ ସବୁ ତ ଧୁଆ ହେଇଛି। ଏଇଟା କଖାରୁ ମଞ୍ଜି ରଖିଛି, ତାକୁ ଶୁଖେଇଛି। ଆଉ ସବୁ କ୍ଲିନ୍ ହେଇଯାଇଛି। ତଥାପି ଟିକେ ଟିକେ ଘର ଅସନା ହେଇଛି, ତାକୁ ବର୍ତ୍ତମାନ କରିବି। ସବୁ କ୍ଲିନ୍ ହେଉଛି। ଆଉ ବାପ ପୁଅ ଯାଇଛନ୍ତି ସପିଂରେ। ଚାଲନ୍ତୁ, ଆମେ ମା ଝିଅ ଘରେ ଅଛୁ। ଆମର ଗୋଟେ ନିମନ୍ତ୍ରଣ ଆସିଯାଇଛି ବର୍ତ୍ତମାନ, ବର୍ଥଡ଼େ। ଆଉ ଝିଅର ସାଙ୍ଗ ସେ। ଚାଲ ତାଙ୍କ ପାଇଁ ଗିଫ୍ଟ ପ୍ୟାକିଂ କରିବା। କେଉଁଟା ଦେଲେ ଭଲ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖାଉଛି କ'ଣ ଗିଫ୍ଟ ଦେବା। ତାର ସବୁ ମିଳିଥିଲା। ଏଇନା ତ କେହି ନାହାନ୍ତି ଆଣିବା ପାଇଁ, କ'ଣଟା କରିବି ଆଉ ମୁଁ ଜାଣିପାରୁନି। ମୁଁ ଏତିକି ପ୍ୟାକ୍ କରିଛି। ଏଇଟା ପେନସିଲ୍, କ୍ରେୟନ୍ସ, ଇରେଜର୍, ଆଉ ଏଇଟା ହେଉଛି କଟରଟା। ଆକୁ ସବୁ ଏମିତି ପ୍ୟାକ୍ କରିଦେଇଛି ଟିକେ। ଆଉ କ'ଣ ଦେବି? ସ୍କେଲ୍ ବି ଦେଇଛି, ଦେଖେଇ ଦେଉଛି କ'ଣ କ'ଣ ଦେଇଛି। କ୍ଷୀର ଦେବା ପାଇଁ ଆସିଲେ ତ ସେଥିପାଇଁ ପଳେଇଗଲି ମୁଁ ଆଣିବା ପାଇଁ। କି ବର୍ଷା ହେଉଛି, ପ୍ରବଳ ଜୋରେ ବର୍ଷା ହେଉଛି, କ'ଣଟା କରିବି ଜଣାପଡ଼ୁନି। ଏଇଟା ପ୍ୟାକିଂ କରିଛି ଆଉ ପ୍ୟାକିଂ କରୁଛି ମୁଁ ଆପଣମାନଙ୍କ ସହିତ ଟିକେ ଭାବିଲେ ସେୟାର କରିଦେବି କ'ଣ କ'ଣ ସବୁ ପୁରେଇବି। ଏଇଟା ଭାବୁଛି ଏଇଟା ଟିକେ ଦେଇଦେବି କି କ'ଣ କରିବି କ'ଣ, ମୋତେ କିଛି ଜଣାପଡ଼ୁନି କ'ଣ କ'ଣ ପୁରେଇବି। ସ୍କେଲ୍ ପ୍ୟାକିଂ କରିକି ଟିକେ ଟିକେ ଦେଇଦେବା। ଆଉ
କେତେ କ୍ୟୁଟ୍ ହେଇଛି।
ଫେଭିକଲ୍ ଅଛି ଗୋଟେ, ଦେଖିବା ଭିତରୁ ମୁଁ ଭାବୁଛି ଏଇ ଗୋଟେ ପେନସିଲ୍ ପ୍ୟାକେଟ୍, ଏଇଟା କିମ୍ବା ଏଇଟା, ଦେଖିବା କେତେଟା ଅଛି।
ସେଇଟା
ଆଉ କଟର ଗୋଟେ, ଏଇଟା ଦେଖିକି ଆ ଦେହରେ ସବୁ ପୁରେଇକିନି ଦେଇଦେବି। ଆଉ ଏଇଟା ଗୋଟେ, ଏଇଟା ଗୋଟେ, ଇରେଜର୍ ଗୋଟେ, ଇରେଜର୍ ଗୋଟେ, ଆଉ ଏଇଟା ୱାକ୍ସ କ୍ରିୟନ୍ସ ଗୋଟେ, ଆଉ ସ୍କେଲ୍ ତ ଗୋଟେ ଦେଇଛି। ଆଉ ଭାବୁଛି ଆଉ କ'ଣ, ସାର୍ପନର୍ ଗୋଟେ ଏଇଟା, ଆଉ ଏ ପେନସିଲ୍ କ୍ରେୟନ୍ସ ଗୋଟେ, ଏମିତି ସବୁ ଦେଇଦେବି। ଆଉ ଏଇଆକୁ ଦେଇଦେବି ଭାବୁଛି। ଆଉ ଦେଖାଯାଉ କ'ଣ ହେଉଛି। ଝିଅ ଯାଉଛି ବର୍ଥଡେରେ। ମୁଁ ଟିକେ ରେଡ଼ି ହେଇଗଲି, ଝିଅ ପଳେଇଲାଣି, ମୁଁ ଯିବି ଏବେ, ଡାକିବାକୁ ଆସିଥିଲେ। ଚାଲନ୍ତୁ। ଚିପ୍ସ ଆଜି ଯେହେତୁ ମୋର ସୋମବାର, ସେ କହିଲେ କି ନେଇଯାଅ। ବାପ ପୁଅ ନାହାନ୍ତି ତ, ସେଥିପାଇଁ ତାଙ୍କ ଦୁଇ ଜଣଙ୍କ ପାଇଁ।
ଖାଉଛି ତଳେ। ଚାଲନ୍ତୁ, ସେମାନେ ଯାଇଛନ୍ତି ଡିମାର୍ଟ। ଫୋନ୍ କରି କରିକି ବାର ବାର ମୋ ମୁଣ୍ଡ ଖରାପ କରିସାରିଲେଣି। ତାଙ୍କର ଦୌଡ଼ିକି ଗଲି, ପୁଣି ଦୌଡ଼ିକି ପଳେଇ ଆସିଲି। ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ଯାହା ସପିଂ ବ୍ଲଗ୍ ଥିବ ଦେଖି ପରେ ଆଡ଼୍ କରିଦେବି। ଆଉ ରହୁଛି, ଜୟ ଜଗନ୍ନାଥ।
ଯେମିତି ବାପ କହୁଥିଲି, ବାପ ପୁଅ ଯାଇଛନ୍ତି ସପିଂ, ବ୍ଲଗ୍ ଟିକେ ମୁଁ ଆଗକୁ ଆଡ଼୍ କରିଦେବି। ସେମିତି ଅଟା ଆଉ ସବୁ ନେଇକି ଆସିଥିଲେ, ଅଟା, ସୁଜି, କିଛି କପଡ଼ା, ଚପଲ ଛୋଟ ଝିଅ ପାଇଁ ନେଇକି ଆସିଥିଲେ। ତାପରେ ସବୁ ନେଇକି ଆସିଥିଲେ, ଯାହା ଆଣିଥିଲେ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେଲି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।